Good morning, welcome to my channel SKLR Education. ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ବିଜ୍ଞାନ ବିଭାଗର ଷୋଡ଼ଶ ଅଧ୍ୟାୟ ସମସ୍ତେ ଏକାପରି ନୁହନ୍ତି ପାଠଟି କରିବା ଓ ବୁଝିବା। ତାହେଲେ ମୁଁ ତା ଆଗ ଭିଡ଼ିଓ ସବୁର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁମାନେ ଦେଖିନାହ ଯାଇକି ଦେଖିନେବ। ଦେଖ, ଷୋଡ଼ଶ ଅଧ୍ୟାୟ ପାଠର ନାଁ ହେଉଛି ସମସ୍ତେ ଏକାପରି ନୁହନ୍ତି। ଆମ ପୃଥିବୀରେ କ'ଣ ଅନେକ ପ୍ରକାର ଜୀବଜନ୍ତୁ ସବୁ ବାସ କରନ୍ତି, ସମସ୍ତେ ଏକା ପ୍ରକାର ନୁହନ୍ତି। କ'ଣ ସବୁ ଜାଣିବା ଦେଖ। ପରିବେଶ ସହ ଖାପ ଖୁଆଇ ଚଳିବା ପାଇଁ ପ୍ରତ୍ୟେକ ଜାତିର ପ୍ରାଣୀ ଓ ଉଦ୍ଭିଦମାନଙ୍କର କେତେକ ବିଶିଷ୍ଟ ଗୁଣ ଥାଏ। ବାସସ୍ଥାନ ଅନୁଯାୟୀ ବିଶିଷ୍ଟ ଗୁଣରେ ପ୍ରଭେଦ ଥାଏ। ଉଦାହରଣ ସ୍ୱରୂପ ମାଛର ବିଶେଷ ଗୁଣ ଗୁଡ଼ିକ ଜଳରେ ରହିବା ପାଇଁ ଉପଯୋଗୀ ହେଲା, ସେହିପରି ମରୁଭୂମି ଓଟ ପାଇଁ ଉପଯୋଗୀ। ଆସ ଏହି ବିଷୟରେ ଅଧିକ କଥା ଜାଣିବା। ଜଳରେ ରହିବା ପାଇଁ ବିଶେଷ ଗୁଣ। ଦେଖ, ଏଇଟା ହେଉଛି ଗୋଟେ ମାଛର ଚିତ୍ର ଆଉ ଏଇଟା ଅକ୍ୱାରିୟମ ବା ଜଳାଧାରର ଚିତ୍ର। ତାହେଲେ ଦେଖ, ଆକ୍ୱାରିୟମ ବା ପାଣି ବୋତଲରେ ଥିବା ଏକ ମାଛର ଗତିବିଧିକୁ ଲକ୍ଷ୍ୟ କର। ଦେଖ, ଏଇଠି ଏଇଟା ଅଛି। ଦେଖ, ଏଇ ମାଛଟିକୁ ଲକ୍ଷ୍ୟ କର। ତୀର ଚିହ୍ନ ଦ୍ୱାରା ଚିହ୍ନିତ ହୋଇଥିବା ଅଂଶ ମାଛର କେଉଁ କେଉଁ ଅଂଶ ଲେଖ। ତାହେଲେ ତୀର ଚିହ୍ନ ଦ୍ୱାରା ଚିହ୍ନିତ ଅଂଶ ଗୁଡ଼ିକ କ'ଣ ସବୁ ଲେଖିବା। ଏଇଟା କ'ଣ ମାଛର ଲାଞ୍ଜ। ତାପରେ ଏଇଟା ହେଉଛି ପକ୍ଷ, ଏଇଟା ଗାଲିସି, ଏଇଟା ବି ପକ୍ଷ, ଏଇଟା ମଧ୍ୟ ପକ୍ଷ ହେଲା। ପକ୍ଷ କୁହାଯାଏ ସବୁକୁ। ମାଛ ଦେହରେ କ'ଣ କ'ଣ ଥିବାର ଦେଖିଲ? ତାହେଲେ ମାଛ ଦେହରେ କ'ଣ? ମାଛ ଦେହରେ ଲାଞ୍ଜ, ପକ୍ଷ, ଗାଲିସି ଥିବାର ଦେଖିଲୁ। ତାପରେ ଦେଖ, ମାଛର ପାଟିକୁ ଲକ୍ଷ୍ୟ କର। ମାଛର ପାଟିଟିକୁ ଦେଖିବ, ପୂର୍ବ ଚିତ୍ରରେ ଯେଉଁ ଅଛି। ପାଣିରେ ପହଁରୁଥିବା ସମୟରେ ମାଛ ତା ପାଟିକୁ ଖୋଲୁଛି ଓ ବନ୍ଦ କରୁଛି ହେଲା। ତମେ ମାଛ ଦେଖିଥିବ, ମାଛ ଦେଖିବ ଯେତେବେଳେ ପାଣିରେ ପହଁରୁଥାଏ ସେ ତା ପାଟିକୁ ଖୋଲୁଥାଏ, ବନ୍ଦ କରୁଥାଏ। ଆମେ ଜାଣିଛେ ସମସ୍ତ ଜୀବ ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ରହଣ କରନ୍ତି। ତେବେ କହିଲ ଦେଖି, ମାଛ ଅମ୍ଳଜାନ କିପରି ପାଇଥାଏ? ମାଛର କେଉଁ ଅଂଶ ତାର ଶ୍ୱାସକ୍ରିୟାରେ ସାହାଯ୍ୟ କରେ? ହେଲା, ମାଛ ଅମ୍ଳଜାନ କିପରି ପାଇଥାଏ ନା ପାଣିରେ ଅମ୍ଳଜାନ ଦ୍ରବୀଭୂତ ଅବସ୍ଥାରେ ଥାଏ। ମାଛ ପାଟି ମେଲା କରିବା ସମୟରେ ପାଣି ତା ପାଟି ବାଟେ ପଶିଥାଏ। ପାଣିରୁ ଏହି ଅମ୍ଳଜାନକୁ ମାଛ ଗାଲିସି ଦ୍ୱାରା ଗ୍ରହଣ କରି ନିଜର ଶ୍ୱାସକ୍ରିୟା କରିଥାଏ ହେଲା। ତାହେଲେ ମାଛ ଅମ୍ଳଜାନ କିପରି ପାଇଥାଏ? ମାଛ ଅମ୍ଳଜାନ ପାଣିରୁ ପାଇଥାଏ। ମାଛର କେଉଁ ଅଂଶ ତାର ଶ୍ୱାସକ୍ରିୟାରେ ସାହାଯ୍ୟ କରେ? ଗାଲିସି ହେଲା। ମାଛ ଆମ ପରି ବାୟୁମଣ୍ଡଳରୁ ସିଧାସଳଖ ଅମ୍ଳଜାନ ନେଇ ଶ୍ୱାସକ୍ରିୟା କରିପାରେ ନାହିଁ। ସେ କିଭଳି କରେ ନା, ମାଛ ଯେତେବେଳେ ପାଟି ମେଲା କରିବା ସମୟରେ ପାଣି ତା ପାଟି ବାଟେ ପଶିଥାଏ, ପାଣିରୁ ଏହି ଅମ୍ଳଜାନକୁ ମାଛ ଗାଲିସି ଦ୍ୱାରା ଗ୍ରହଣ କରି ନିଜର ଶ୍ୱାସକ୍ରିୟା କରିଥାଏ ହେଲା। ମାଛର ଲାଞ୍ଜ ଓ ପକ୍ଷ ତାର ପହଁରିବା ଓ ପହଁରିବା ସମୟରେ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ ହେଲା। ମାଛର ଲାଞ୍ଜ ତାକୁ ପହଁରିବା ସମୟରେ, ପହଁରିବା ପାଇଁ ଓ ପହଁରିବା ସମୟରେ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ। ଏଇଟା ହେଉଛି ମାଛର ଗାଲିସି ଚିତ୍ରଟିଏ ଦେଖ ଭଲ ଭାବରେ ହେଲା। ତାପରେ ଦେଖ, ଏଠାରେ ଗୋଟେ ପ୍ରଶ୍ନ ଅଛି, ଚିନ୍ତା କରି ଲେଖ, ମାଛକୁ ପାଣିରୁ କାଢ଼ିଦେଲେ ମରିଯାଏ କାହିଁକି? ମାଛକୁ ପାଣିରୁ କାଢ଼ିଲେ ମରିଯାଏ କାହିଁକି? ଉତ୍ତର ଏଠି ଲେଖିବା, ମାଛକୁ ପାଣିରୁ କାଢ଼ିଦେଲେ ମରିଯାଏ କାରଣ ମାଛ ଶ୍ୱାସକ୍ରିୟା କରିବା ପାଇଁ ଆବଶ୍ୟକ ଅମ୍ଳଜାନ ଜଳରେ ଦ୍ରବୀଭୂତ ହୋଇ ରହିଥାଏ। ବାହାରକୁ ଆସିଲେ ସେ ବାୟୁରେ ଅମ୍ଳଜାନ ଗ୍ରହଣ କରିପାରେ ନାହିଁ, ଫଳରେ ମୃତ୍ୟୁବରଣ କରେ। ହେଲା। ତାପରେ ଦେଖ, କଉ ମାଛ ପାଣିରୁ ଉଠି ଆସି ଗଛରେ ଚଢ଼ିଯାଏ, ଏହା ସତ କିମ୍ବା ମିଛ, କାରଣ ଲେଖ। ତାହେଲେ ହଁ, ଏହା ସତ, କାରଣ କଉ ମାଛ ପାଣି ଉପରେ ମଧ୍ୟ କିଛି ସମୟ ପାଇଁ ରହିପାରେ। ତେଣୁ କଉ ମାଛ ଗଛରେ ଚଢ଼ିଯାଏ। ହେଲା। ତାପରେ ଦେଖ, ଆମେ ପାଣିରେ ବୁଡ଼ି ରହିଲେ ବଞ୍ଚିପାରିବା ନାହିଁ କାହିଁକି? ଆଲୋଚନା କରି ଲେଖ। ତାର କାରଣ ହେଉଛି ଆମେ ପାଣିରେ ବୁଡ଼ି ରହିପାରିବା ନାହିଁ, କାରଣ ଆମେ ଶ୍ୱାସକ୍ରିୟା କଲାବେଳେ ଆବଶ୍ୟକ ହେଉଥିବା ଅମ୍ଳଜାନ ପାଣିରେ ମିଳେ ନାହିଁ। ତେଣୁ ଆମେ ପାଣିରେ ବୁଡ଼ି ରହି ବଞ୍ଚିପାରିବା ନାହିଁ। ହେଲା। ତାପରେ ଦେଖ, ସ୍ଥଳରେ ରହିବା ପାଇଁ ପଶୁମାନଙ୍କର ବିଶେଷ ଗୁଣ। ଏଇଟା ହେଉଛି ଗୋଟେ ବାଘ, ବାଘର ଚିତ୍ର। ତା ଏଇଟା କ'ଣ? ଏଇଟା ତା ହେଉଛି ତାର ପଞ୍ଝା, ଆଉ ଏଇଟା ହେଉଛି ନଖ, ବାଘର ନଖ ଓ ପଞ୍ଝା। ହେଲା। ପ୍ରଥମରେ ଅଛି, ବାଘ କେଉଁଠାରେ ରହେ? ଉତ୍ତର, ବାଘ ଜଙ୍ଗଲରେ ରହେ। ବାଘର ବିଶେଷ ଗୁଣ ହେଲା ତାହାର ଗୋଡ଼ ବଳିଷ୍ଠ ଓ ଶକ୍ତ, ସେଥିରେ ତୀକ୍ଷ୍ଣ ନଖ ଥାଏ। ତାର ଆଗ ଦାନ୍ତଗୁଡ଼ିକ ମଧ୍ୟ ତୀକ୍ଷ୍ଣ। ଜଙ୍ଗଲରେ ଥିବା ପଶୁମାନଙ୍କୁ ଶିକାର କରିବାରେ ତାର ବଳିଷ୍ଠ ଗୋଡ଼, ଶକ୍ତ ନଖ ଓ ତୀକ୍ଷ୍ଣ ଦାନ୍ତ ସାହାଯ୍ୟ କରେ। ଏଥିସହିତ ବାଘ ଶରୀରରେ ପଟା ପଟା ଦାଗ ଥିବାରୁ ସେ ଜଙ୍ଗଲର ଗଛପତ୍ର ମଧ୍ୟରେ ଲୁଚି ରହିପାରେ, ଫଳରେ ତାକୁ ଶିକାର କରିବାରେ ସୁବିଧା ହୁଏ। ହେଲା। ତାହେଲେ ଆମେ ମାଛ ବିଷୟରେ, ବାଘ ବିଷୟରେ ଜାଣିଲେ। ଏବେ ଜାଣିବା କ'ଣ? ଓଟ। ଓଟ ବିଷୟରେ। ଏଇଟା ହେଉଛି ଓଟର କୁଜ, ତାର ଏଇଟା ଲମ୍ବା ଲମ୍ବା ଗୋଡ଼, ଆଉ ଏଇଟା ହେଉଛି ଗୋଟାଳିଆ ଖୁର। ହେଲା। ତୁମେ ବାଲିରେ କେବେ ଚାଲିଛ କି? ତାହେଲେ ଲେଖିବ, ହଁ, ଆମେ ବାଲିରେ ଚାଲିଛୁ। ବାଲିରେ ଚାଲିବା ସମୟରେ ତୁମେ କ'ଣ ଅନୁଭବ କର? ବାଲିରେ ଚାଲିବା ସମୟରେ ଆମେ କଷ୍ଟ ଅନୁଭବ କରୁ। ହେଲା। ଆମେ ବାଲିରେ ଚାଲିଲେ କଷ୍ଟ ଅନୁଭବ କରୁଥିବା ବେଳେ ମରୁଭୂମିରେ ଓଟ ସହଜରେ କିପରି ଚଳପ୍ରଚଳ ହୋଇପାରେ? ସାଙ୍ଗମାନଙ୍କ ସହିତ ଆଲୋଚନା କରି ଲେଖ।
ନା, ଆମେ ବାଲିରେ ଚାଲିଲେ ଆମେ ତ କଷ୍ଟ ଅନୁଭବ କରୁ, କିନ୍ତୁ ମରୁଭୂମିରେ ଓଟ କାହିଁକି ସହଜରେ ଚଳପ୍ରଚଳ କରେ? ତାହା କ'ଣ ପାଇଁ ନା ଓଟର ପାଦ ଓସାରିଆ ଆଉ ଗୋଟାଳିଆ ହୋଇଥିବାରୁ ତାର ଗୋଡ଼ ବାଲିରେ ପୋତି ହୁଏ ନାହିଁ। ଏଠି ଲେଖିବ, ଓଟର ପାଦ ଓସାରିଆ ଓ ଗୋଟାଳିଆ ହୋଇଥିବାରୁ ତାର ଗୋଡ଼ ବାଲିରେ ପୋତି ହୁଏ ନାହିଁ, ଫଳରେ ସେ ସୁବିଧାରେ ଚଳପ୍ରଚଳ କରିଥାଏ। ହେଲା, ତାହେଲେ ଦେଖ, ଏଠାରେ ଓଟ ବିଷୟରେ କିଛି ଅଛି। ଯେପରି ଓଟର ପାଦ ଓସାରିଆ ଗୋଟାଳିଆ ହୋଇଥିବାରୁ ତାର ଗୋଡ଼ ବାଲିରେ ପୋତି ହୁଏ ନାହିଁ, ଫଳରେ ସେ ମରୁଭୂମିରେ ଚଳପ୍ରଚଳ ହେବା ପାଇଁ ତାକୁ କିଛି ଅସୁବିଧା ହୁଏ ନାହିଁ। ତାପରେ ଓଟର ମୋଟା ଚର୍ମ ମରୁଭୂମିର ଗରମ ଓ ଥଣ୍ଡାରୁ ତାକୁ ରକ୍ଷା କରିପାରେ। ମରୁଭୂମିରେ ଥିବା କଣ୍ଟା ଜାତୀୟ ଗଛକୁ ଓଟ ଖାଇଥାଏ। ହେଲା, ଓଟ ପିଠିରେ କୁଜ ଥାଏ, ଏଥିରେ ଚର୍ବି ରୂପରେ ଖାଦ୍ୟ ସଞ୍ଚିତ ହୋଇଥାଏ। ଏତଦ୍ ବ୍ୟତୀତ ତାର ପାକସ୍ଥଳୀ ପାଖରେ ଥିବା ଥଳିରେ ପାଣି ସଞ୍ଚିତ ହୋଇ ରହିଥାଏ। ତେଣୁ ଖାଦ୍ୟ ଓ ଜଳର ଅଭାବ ହେଲେ ତାହାର ସଞ୍ଚିତ ଖାଦ୍ୟ ଓ ଜଳକୁ ବ୍ୟବହାର କରି ଓଟ 6ରୁ 10 ଦିନ ପର୍ଯ୍ୟନ୍ତ ରହିପାରେ। ହେଲା, ତାପରେ ଦେଖ, ତୁମେ ଜାଣିଛ କି ମରୁଭୂମିର ଅଧିବାସୀମାନେ ଓଟ ପିଠିରେ ଜିନିଷପତ୍ର ନେବା ଆଣିବା କରୁଥିବାରୁ ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ। ଏଠି ପ୍ରଶ୍ନ ଅଛି, ଓଟର ପାଦ ମରୁଭୂମିରେ ଚାଲିବା ପାଇଁ କିପରି ସାହାଯ୍ୟ କରେ? କିପରି ସାହାଯ୍ୟ କରେ? ଓଟର ପାଦ ଓସାରିଆ ଓ ଗୋଟାଳିଆ ହୋଇଥିବାରୁ ତାର ଗୋଡ଼ ବାଲିରେ ପୋତି ହୁଏ ନାହିଁ। ତେଣୁ ଓଟ ମରୁଭୂମିରେ ସହଜରେ ଏବଂ ବିନା କଷ୍ଟରେ ଚଳପ୍ରଚଳ କରେ। ଚିନ୍ତା କରି ଲେଖ। ଠେକୁଆର, ଦେଖ, ଓଟ ବିଷୟରେ, ମାଛ ବିଷୟରେ, ବାଘ ବିଷୟରେ ଜାଣିଲେ, ଏବେ ଆମେ ଜାଣିବା ଠେକୁଆ। ଠେକୁଆର ଲମ୍ବା କାନ ତାକୁ ବହୁତ ଦୂରରୁ ଆସୁଥିବା ଶବ୍ଦକୁ ଶୁଣିବାରେ ସାହାଯ୍ୟ କରେ। ତେବେ କହିଲ ଦେଖି, ଠେକୁଆ କିପରି ଶତ୍ରୁ କବଳରୁ ନିଜକୁ ରକ୍ଷା କରେ? କିଭଳି ରକ୍ଷା କରୁଥିବ ନା, ଠେକୁଆର କାନ ଲମ୍ବା ହୋଇଥିବାରୁ ସେ ଶତ୍ରୁ ଆକ୍ରମଣ କରିବା ପୂର୍ବରୁ ଶବ୍ଦ ଶୁଣିପାରେ ଓ ନିଜକୁ ରକ୍ଷା କରିପାରେ। ହେଲା, ତାପରେ ଦେଖ ମାଙ୍କଡ଼। ଏବେ ଜାଣିବା ମାଙ୍କଡ଼ ବିଷୟରେ। ମାଙ୍କଡ଼ ଡାଳରୁ ଡାଳ ଡେଇଁ ଫଳମୂଳ ଖାଉଥିବାର ଦେଖିଥିବ। ତାର ପଛ ଗୋଡ଼ ଦୁଇଟି ଅଧିକ ଲମ୍ବା ହୋଇଥିବାରୁ ସେ ଡାଳରୁ ଡାଳକୁ ସୁବିଧାରେ ଡେଇଁପାରେ। ତାର ପ୍ରତି ଗୋଡ଼ର ବୁଢ଼ା ଆଙ୍ଗୁଳି ଅନ୍ୟ ଆଙ୍ଗୁଳି ଗୁଡ଼ିକର ମୂଳକୁ ଛୁଇଁପାରେ। ଫଳରେ ସେ ଚାରୋଟି ଯାକ ଗୋଡ଼କୁ ହାତ ଭଳି ବ୍ୟବହାର କରିପାରେ। ତେଣୁ ଡାଳ ଧରିବା ଓ ଗଛ ଚଢ଼ିବାରେ ତାକୁ ସୁବିଧା ହୁଏ। ହେଲା, ଏଟା ମାଙ୍କଡ଼ର ଚିତ୍ର। ତୁମ ହାତର ବୁଢ଼ା ଆଙ୍ଗୁଳି ଅନ୍ୟ ଆଙ୍ଗୁଳିର ମୂଳକୁ ଛୁଇଁ ପାରୁଛି କି ନାହିଁ ଦେଖ। ଗୋଡ଼ରେ ବୁଢ଼ା ଆଙ୍ଗୁଳି ଅନ୍ୟ ଆଙ୍ଗୁଳିକୁ ଛୁଇଁ ଥାଏ କି? ନିଜେ କରି ଦେଖ। ତାହେଲେ ହାତର ବୁଢ଼ା ଆଙ୍ଗୁଳି ଅନ୍ୟ ଆଙ୍ଗୁଳିର ମୂଳକୁ ଛୁଇଁ ପାରିବ, କିନ୍ତୁ ଗୋଡ଼ର ବୁଢ଼ା ଆଙ୍ଗୁଳି ଅନ୍ୟ ଆଙ୍ଗୁଳିକୁ ଛୁଇଁ ପାରେ ନାହିଁ। ତମେ ନିଜେ କରିକି ଦେଖିବ। ହେଲା, ତାପରେ ଗୋଟେ ପ୍ରଶ୍ନ ଅଛି, ଗୋଟିଏ ଗଛରୁ ଆଉ ଗୋଟିଏ ଗଛକୁ ଡେଇଁବା ସମୟରେ ମାଙ୍କଡ଼ ପଡ଼ିଯାଏ ନାହିଁ କାହିଁକି? ଉତ୍ତର ହେଲା, ମାଙ୍କଡ଼ର ପଛ ଗୋଡ଼ ଦୁଇଟି ଅଧିକ ଲମ୍ବା ହୋଇଥିବାରୁ ସେ ଡାଳରୁ ଡାଳକୁ ସୁବିଧାରେ ଡେଇଁପାରେ। ତାର ପ୍ରତି ଗୋଡ଼ର ବୁଢ଼ା ଆଙ୍ଗୁଳି ଅନ୍ୟ ଆଙ୍ଗୁଳି ଗୁଡ଼ିକର ମୂଳକୁ ଛୁଇଁପାରେ। ଫଳରେ ସେ ଚାରୋଟି ଯାକ ଗୋଡ଼କୁ ହାତ ଭଳି ବ୍ୟବହାର କରିପାରେ। ତେଣୁ ଗଛରୁ ଆଉ ଗୋଟିଏ ଗଛକୁ ଡେଇଁବା ସମୟରେ ମାଙ୍କଡ଼ ପଡ଼ିଯାଏ ନାହିଁ। ତାପରେ ଦେଖ, ଏଠାରେ ଗୋଟେ ଚିତ୍ର ଅଛି ଯେଉଁଥିରେ କି ଗୁଡ଼ି ଉଡ଼ୁଛି। ଏଇଟା ଗୋଟେ ଚିତ୍ର ଯେଉଁଥିରେ କି ଚଢ଼େଇ ଉଡ଼ୁଛି, ଆଉ ଏଇଟା ହେଉଛି ଉଡ଼ାଜାହାଜ ଉଡ଼ୁଛି। ତାହେଲେ ଆକାଶରେ କ'ଣ ସବୁ ଉଡ଼ିବାର ଦେଖିଛ? ଆକାଶରେ କ'ଣ ଗୁଡ଼ି, ଚଢ଼େଇ, ଉଡ଼ାଜାହାଜ, ହେଲିକପ୍ଟର ଏସବୁ ଉଡ଼ିବାର ଦେଖିଛୁ। ଏଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ନିଜେ ଉଡ଼ିପାରନ୍ତି ଓ କେଉଁ ଗୁଡ଼ିକ ଅନ୍ୟର ସହାୟତାରେ ଉଡ଼ନ୍ତି? ତାହେଲେ ଏଗୁଡ଼ିକ ମଧ୍ୟରୁ ନିଜେ ଉଡ଼ିପାରନ୍ତି ହେଲା ଚଢ଼େଇ। ଚଢ଼େଇ କ'ଣ ନିଜେ ଉଡ଼ିପାରେ, ଆଉ ଅନ୍ୟର ସହାୟତାରେ ଉଡ଼ନ୍ତି, ମାନେ ଅନ୍ୟ ଜଣେ ତାକୁ ଉଡ଼ାଏ। କ'ଣ ଗୁଡ଼ି? ଗୁଡ଼ି କ'ଣ ଛୁଆମାନେ ଉଡ଼ାନ୍ତି। ତାପରେ ଉଡ଼ାଜାହାଜ, ଏସବୁ ଜଣଙ୍କ ସାହାଯ୍ୟରେ ଉଡ଼ିଥାଏ, କିନ୍ତୁ ଚଢ଼େଇ ନିଜେ ଉଡ଼ିଥାଏ। ତାପରେ ଦେଖ, ପକ୍ଷୀର କେଉଁ ସବୁ ବିଶେଷ ଗୁଣ ଥିବାରୁ ସେ ଆକାଶରେ ଉଡ଼ିପାରେ, ଆସ ସେ ବିଷୟରେ ଆଲୋଚନା କରିବା। ତାହେଲେ କ'ଣ ପକ୍ଷୀମାନଙ୍କର ହାଡ଼ ହେଉଛି ହାଲୁକା, ପକ୍ଷୀମାନଙ୍କର ଦୃଷ୍ଟି ଶକ୍ତି ଅତି ପ୍ରଖର, ପକ୍ଷୀମାନଙ୍କର ଡେଣା ଓ ପର ଉଡ଼ିବାରେ ସହାୟକ ହୁଏ। ତାପରେ ପକ୍ଷୀର ଲାଞ୍ଜ ଦିଗ ପରିବର୍ତ୍ତନ କରାଏ। ପକ୍ଷୀମାନେ ଅତି ଉଚ୍ଚରେ ଥିଲେ ମଧ୍ୟ ନିଜ ଖାଦ୍ୟକୁ ଠାବ କରିପାରନ୍ତି କାହିଁକି? ହେଲା, ଏତିକି ଦୂର ହେଉଛି କ'ଣ ମାନେ ବିଶେଷ ଗୁଣ ଯେଉଁଥିରେ କି ପକ୍ଷୀ ଆକାଶରେ ଉଡ଼ିପାରେ। ଆଉ ଏଠାରେ ପ୍ରଶ୍ନ ଅଛି, ପକ୍ଷୀମାନେ ଅତି ଉଚ୍ଚରେ ଥିଲେ ମଧ୍ୟ ନିଜ ଖାଦ୍ୟକୁ ଠାବ କରିପାରନ୍ତି କାହିଁକି? କାରଣ ହେଉଛି ପକ୍ଷୀମାନଙ୍କର ଦୃଷ୍ଟି ଶକ୍ତି ଅତି ପ୍ରଖର, ତେଣୁ ପକ୍ଷୀମାନେ ଅତି ଉଚ୍ଚରେ ଉଡ଼ୁଥିଲେ ମଧ୍ୟ ତଳେ ଥିବା ନିଜର ଖାଦ୍ୟକୁ ଠାବ କରିପାରନ୍ତି। ହେଲା, ତାପରେ ଦେଖ, ଚିନ୍ତା କରି କୁହ, ମଣିଷ କାହିଁକି ପକ୍ଷୀ ପରି ଆକାଶରେ ଉଡ଼ି ପାରୁନି? କାହିଁକି? କାରଣ ମଣିଷର ହାଡ଼ ହାଲୁକା ନୁହଁ କି ମଣିଷ ପାଖରେ ଡେଣା ଆଉ ପର ଉଡ଼ିବା ପାଇଁ ନାହିଁ, ତେଣୁ ସେ ପକ୍ଷୀ ପରି ଆକାଶରେ ଉଡ଼ିପାରେ ନାହିଁ। ତୁମେ କେଉଁ ସମୟରେ ଶୀତ ବସ୍ତ୍ର ପରିଧାନ କରିଥାଅ ଓ କାହିଁକି? ଆମେ କେଉଁ ସମୟରେ? ଆମେ ଶୀତ ସମୟରେ ଶୀତ ବସ୍ତ୍ର ପରିଧାନ କରିଥାଉ, କାରଣ ଆମେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଶୀତ ବସ୍ତ୍ର ପରିଧାନ କରିଥାଉ। ତାପରେ ଦେଖ, କୁକୁର, ବିଲେଇ ଓ ଭାଲୁ ଇତ୍ୟାଦି ପ୍ରାଣୀ ପୋଷାକ ପିନ୍ଧନ୍ତି ନାହିଁ, ତେବେ ସେମାନେ ବିନା ପୋଷାକରେ କିପରି ଶୀତରୁ ନିଜକୁ ରକ୍ଷା କରିପାରନ୍ତି? ଆମେ ତ ଶୀତରୁ ରକ୍ଷା କରିବା ପାଇଁ ଆମେ ଗରମ ପୋଷାକ ପରିଧାନ କରି ଶୀତ ଦାଉରୁ ନିଜକୁ ରକ୍ଷା କରୁ, କିନ୍ତୁ ଏଇ ପ୍ରାଣୀମାନେ ସବୁ କିଭଳି ନିଜକୁ ଶୀତ ଦାଉରୁ ରକ୍ଷା କରୁଥିବେ? ଉତ୍ତର, କୁକୁର, ବିଲେଇ ଓ ଭାଲୁ ଇତ୍ୟାଦି ପ୍ରାଣୀ ମାନଙ୍କର ଚର୍ମ ତଳେ ଅଧିକ ମୋଟା ଚର୍ବି ଥିବାରୁ ସେମାନେ ଶୀତରୁ ନିଜକୁ ଅତି ସହଜରେ ରକ୍ଷା କରିପାରନ୍ତି। ହେଲା, କ'ଣ ତାଙ୍କର ଯେଉଁ ଚର୍ମ ତଳେ ମୋଟା ଚର୍ବି ଥାଏ, ତାହା ତାଙ୍କୁ ଶୀତ ଦାଉରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ, କିନ୍ତୁ ମଣିଷମାନଙ୍କ ପାଖରେ ତାହା ନଥାଏ।